ମନ୍ତ୍ରୀ ପ୍ରତାପ ଦେବଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗଭୀର ଭାବରେ ଅନ୍ତତଃ ପକ୍ଷେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ବକ୍ତବ୍ୟ ଦେଉଛି ବା ଯାହା କରୁଛି ତାଙ୍କୁ କିଛି କିଛି ପରିମାଣରେ ଆଘାତ ଦେଉଛି ବା ତାଙ୍କର କ୍ଷତି ପହଞ୍ଚାଉଛି। ସେଥିପାଇଁ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ ସମ୍ପାଦକୀୟ ଲେଖିବା ଏବଂ ଦଳରେ ରହିବା ଭିତରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହ୍ୱାନ ଦେଇଛନ୍ତି। ନନ୍ଦିଘୋଷ ଭାଇମାନେ ତ ପ୍ରତାପ ଦେବଙ୍କ ଆହ୍ୱାନ ବୋଲି ତାକୁ ଶୀର୍ଷକ କରିଛନ୍ତି। ଏଟାକୁ ମୁଁ ଗୋଟେ ଆହ୍ୱାନ ବୋଲି ଭାବୁନାହିଁ। ମୋର କିନ୍ତୁ ଆଉ ଗୋଟିଏ କଥା ପାଇଁ ପ୍ରତାପ ଦେବଙ୍କୁ ଧନ୍ୟବାଦ ଦେବି। ଗତ 2 ଦିନ ଧରି ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବ୍ଲାକମେଲ ଶବ୍ଦଟାକୁ ବାରମ୍ବାର ବ୍ୟବହାର କରୁଥିଲେ। ମୁଁ ବ୍ଲାକମେଲ ଶବ୍ଦର ଅର୍ଥ ମୁଁ ଯେତିକି ଜାଣେ, ଯାହାର କିଛି ଲୁଚେଇବାକୁ ଥିବ ବା ଡରିବାକୁ ଥିବ ବା କିଛି ଦୁର୍ବଳତା ଥିବ, ସେ ହିଁ ବ୍ଲାକମେଲ ହୁଏ ବୋଲି ସାଧାରଣତଃ ଆମେ ଧରିଥାଉ। ତେଣୁ ମୁଁ ତ ସେଭଳି କିଛି ଜାଣିନାହିଁ ବା ସମସ୍ତେ ଭାବୁଥିବେ ମୁଁ କିଛି କିଛି ବୋଧେ ଦଳର ବା ସେଇ ବ୍ୟକ୍ତିମାନଙ୍କର ଦୁର୍ବଳତା ଜାଣିଛି, ସେଥିପାଇଁ ମୁଁ ତାକୁ ବ୍ଲାକମେଲ କରୁଛି ବୋଲି କହୁଛନ୍ତି। କିନ୍ତୁ ଆଜି ପ୍ରତାପ ଦେବ ଯେଉଁ କଥାଟି କହିଛନ୍ତି ଯେ ବ୍ଲାକମେଲର ସେ ଦ୍ୱିତୀୟ ପରିଭାଷା କରିଛନ୍ତି ଯେ ଆପଣ ଦଳରେ ବି ଅଛନ୍ତି ଆଉ ସମ୍ପାଦକ ବି ଅଛନ୍ତି। ସମ୍ପାଦକୀୟ ଲେଖିଲା ବେଳେ ଦଳ ବିରୁଦ୍ଧରେ ଲେଖିଲେ ସେଇଟା ଅନୁଶାସନ ବିରୋଧରେ ଯାଉଛି ଏବଂ ସମ୍ପାଦକୀୟ ଲେଖିବା କଥା ଯଦି ଆପଣ ଦଳ ଛାଡ଼ି ଦିଅନ୍ତୁ ଏବଂ ସମ୍ପାଦକୀୟ ନହେଲେ ସମ୍ପାଦକୀୟ ଲେଖନ୍ତୁ ନାହିଁ। ୟା ପୂର୍ବରୁ ଅନେକ ଲୋକ ମଧ୍ୟ ସମ୍ପାଦକୀୟରେ ବିରୋଧ କରନ୍ତୁ ନାହିଁ ବୋଲି କୁହାଯାଏ। ଏ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱଟି ଅଛି, ସବୁ କ୍ଷେତ୍ରରେ ଏ ଦ୍ୱନ୍ଦ୍ୱଟି ନଥାଏ। ଯେହେତୁ ମୁଁ 2 3ଟି ବୃତ୍ତିରେ ଅଛି, ମୁଁ ଖବରକାଗଜ ବାହାର କରୁଛି, ସମ୍ପାଦକ ମଧ୍ୟ ଅଛି ଏବଂ ଦଳରେ ଜଣେ ସାଧାରଣ କର୍ମୀ ହିସାବରେ ମଧ୍ୟ ଅଛି, ସେଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ହେବାଟି ସ୍ୱାଭାବିକ। କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି ସେଇଟା ମୁଁ ବୁଝିପାରୁନି। ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ। ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାକୁ ଖାତିର କରେ କି? ବିଜୁ ଜନତା ଦଳର ପ୍ରତି ବିକଳ୍ପ ନାହିଁ। ବିଜୁ ଜନତା ଦଳର କୌଣସି ବିକଳ୍ପ ପ୍ରତିଦ୍ୱନ୍ଦ୍ୱୀ ଦଳ ନାହିଁ। ବିଜେପି ଦଳକୁ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଭାବୁନା। ଏଭଳି କ୍ଷମତା, ଏଭଳି ସମର୍ଥନ, ଏଭଳି ସଦିଚ୍ଛା ଓଡ଼ିଶାବାସୀଙ୍କ ପାଇବା ପରେ ଆମେ କାହିଁକି ଏଭଳି କିଛି କରିବାକୁ ଯିବା ଯେ ଛୋଟ ଛୋଟ ଅଭିଯୋଗ ଆମ ବିରୁଦ୍ଧରେ ଆସିବ? ଏଇଟା ହିଁ ଥିଲା କଥା। ଏବଂ ବିଜୁ ଜନତା ଦଳ ଏତେ ବଡ଼ ଦଳ, ଆଞ୍ଚଳିକ ଦଳ, 25 ବର୍ଷ ଧରି ନିରଙ୍କୁଶ କ୍ଷମତା ପାଇଛନ୍ତି, ତାଙ୍କର ଅସୁବିଧା କ'ଣ ହେଉଛି? ଆଉ ଦଳର ଗୋଟିଏ ଲୋକ, ମୁଁ ଯେତେବେଳେ ଦଳ ଭିତରେ ସମ୍ପାଦକୀୟ, ସେଥିପାଇଁ ଦେଖୁଥିବେ ମୁଁ ବହୁତ କମ୍ ସମ୍ପାଦକୀୟ ଲେଖୁଛି। ମୋର ତ ପ୍ରତି ରବିବାର ଲେଖିବା କଥା। ଗତ ରବିବାର ଦିନ ବହୁତ ଲୋକ ଫୋନ୍ କରି ବୁଝୁଛନ୍ତି କାହିଁ ଆଜି ଆପଣଙ୍କର କିଛି ଆଉ ହାଲଚାଲ ବାହାରିଲା ନାହିଁ। ଏହାକୁ ମୁଁ ଗୋଟିଏ କମ୍ପ୍ଲିମେଣ୍ଟ ହିସାବରେ ନେଉଛି। ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମର ସାଧାରଣ ଜୀବନ ବିଷୟରେ ଆମେ କି ମତ ମନ୍ତବ୍ୟ ଦେଉଛୁ। କେଉଁ କଥାଟି ଦଳର ଅନୁଶାସନ ବିରୁଦ୍ଧରେ ଗଲା ମୁଁ ଜାଣିପାରୁନି। ଦଳୀୟ ଫୋରମ୍ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି। ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ 2 4 ଜଣ IAS officer ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍, ଆପଣ ଯୋଉ କାଲି କହିଲେ ଯେ ଆପଣ କହୁଛନ୍ତି ଆପଣ ଦଳରେ ଅଛନ୍ତି, ଦଳର ଅନୁଶାସନ କିଛି ଭାଙ୍ଗି ନାହାନ୍ତି, କିନ୍ତୁ କାଲି ଆପଣଙ୍କର ଯୋଉ ମନ୍ତବ୍ୟଟି ଆପଣ ଦେଲେ ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର ମତ ବଦଳାନ୍ତି,
ଆପଣ ଯେତେବେଳେ
ସେଟା ଆପଣ ଦଳର ନେତୃତ୍ୱ ଯେ ଶୀର୍ଷ
ତାଙ୍କ ବିରୁଦ୍ଧରେ କହିଲି, ତାଙ୍କ ବିରୁଦ୍ଧରେ କହିଲି କି? ମୁଁ କହିଲି ଆପଣମାନେ ଯେତେବେଳେ ଆପଣ ପରର ଛିଦ୍ର ଖୋଜିଲା ବେଳେ ନିଜ ଛିଦ୍ରଟିକୁ ଦେଖନ୍ତୁ, ବୁଝିପାରୁଛନ୍ତି ତ? ଆପଣମାନେ ଯେତେବେଳେ ବାରମ୍ବାର ପ୍ରଶ୍ନ କଲେ ଆପଣ ବାରମ୍ବାର ଦଳ ବଦଳେଇଛନ୍ତି, ମୁଁ କହିଲି ମତ କ'ଣ ବଦଳେ ନାହିଁ? ମତ ଯଦି ବଦଳିବ, ଦଳ ବଦଳିବାର ଗୋଟେ ଅସ୍ୱାଭାବିକତା କେଉଁଠି? ବିଜେଡ଼ି ଦଳରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଅଧା କଂଗ୍ରେସରୁ ଆସିନାହାନ୍ତି?
ଚିଠା ଦେବି କି? ଆପଣ ସାମ୍ବାଦିକ ହିସାବରେ ମୋଠୁ ଏ ସାହାଯ୍ୟ ଚାହୁଁଛନ୍ତି, ଆପଣ ଇଏ କରିବା କଥା। ଆପଣ ରାଉରକେଲାରୁ ଧରି ଆସନ୍ତୁ, ଭୂପେନ୍ଦ୍ର ସିଂ ପାଖରେ ପଶନ୍ତୁ, ସେମାନେ କ'ଣ ଦଳ ବଦଳେଇ ନାହାନ୍ତି କି? ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଯେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ 19 ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେବା ଆଗରୁ ସାଂସଦମାନଙ୍କୁ ଡାକିକି କହିଲେ ଯେ ଏଥର ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ଆମେ ସଂସଦରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଏ ସମ୍ପର୍କରେ ଉଠେଇବା। କିନ୍ତୁ ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଲା, ଆମେ ତାଙ୍କୁ ସମର୍ଥନ କଲୁ। ଏ ମତ ପରିବର୍ତ୍ତନ ହେଲା ନା ହେଲାନି?
ଏଇଟା ତ ଆପଣ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ, ଗଣମାଧ୍ୟମରେ କହିବା,
ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଏ କଥାଟି
ଅନୁଶାସନ ବିରୋଧ ଯାଉନି କି? ଆପଣ ଭାବୁନାହାନ୍ତି?
ମୁଁ ଜାଣିନାହିଁ ଆପଣ କେବେଠୁ ହେଇଗଲେଣି ଦଳର ଅନୁଶାସନ ଇନଚାର୍ଜ ଏବଂ ତାର ପରିଭାଷା କରିବା ଲୋକ।
ଆପଣ ଯାହା କହୁଛନ୍ତି
ଅନୁଶାସନର ପରିଭାଷା କ'ଣ? ମୁଁ ତ ଆଉ ଥରେ କହୁଛି।
ପ୍ରତାପ ଦେବ କହିଛନ୍ତି ନା ଦଳର।
ପ୍ରତାପ ଦେବ ଯାହା କହିବେ କ'ଣ ବେଦରକାର? ପ୍ରତାପ ଦେବ ଗୋଟେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଅତି ସମ୍ମାନର ସହିତ କହିଛନ୍ତି, ସୌମ୍ୟବାବୁ ଜଣେ ଗୁଣୀ ଜ୍ଞାନୀ ଲୋକ, ବହୁତ ଅନୁଭବ ତାଙ୍କ ଅଛି, ମୁଁ ତାଙ୍କୁ ପରାମର୍ଶ ଦେବା ଦରକାର ନାହିଁ। ଯଦି ସେ ସମ୍ପାଦକୀୟ ଲେଖିବାକୁ ଚାହୁଁଛନ୍ତି ଲେଖନ୍ତୁ, ଦଳରେ ନ ରୁହନ୍ତୁ। ଦଳରେ ରହି ସମ୍ପାଦକୀୟ ଲେଖିବାଟା ଠିକ୍ ହେଉନାହିଁ। ଆପଣମାନେ
ଆପଣ ଯାହା ଲେଖିଛନ୍ତି, ସେ କହୁଛନ୍ତି 5T ସଚିବଙ୍କୁ ତ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ସେଥିରେ ଅସୁବିଧା କଣ ଅଛି? ସେଥିପାଇଁ କାହିଁ ସମାଲୋଚନା କରାଯାଉଛି?
ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମଙ୍କ ଅଫିସ କୋଉଠି? ସିଏମଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି? ସାଧାରଣ ନେତାଙ୍କ ପାଇଁ? ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ।